ପୁଣି ରାଜ୍ୟ ବିଜେପି ସଭାପତି ହେଲେ ମନମୋହନ ସାମଲ। ବିଧିବଦ୍ଧ ଭାବେ ମନମୋହନଙ୍କ ନାଁ ଘୋଷଣା ହୋଇଛି, ଯାହାକୁ ନେଇ ଏବେ ବିଜେପି ଶିବିରରେ ଅପୂର୍ବ ଉତ୍ସାହ। କାରଣ ଏବେ ସମସ୍ତଙ୍କ ଫୋକସରେ ମନମୋହନ ମୋହନ ଯୋଡ଼ି। ବର୍ଷକ ଭିତରେ ବିଭିନ୍ନ ପ୍ରସଙ୍ଗରେ ଉଭୟଙ୍କ ଯୋଡ଼ି ଯେଉଁପରି କାମ କଲା, ତାହାକୁ ସମସ୍ତେ ଦେଖିଛନ୍ତି। ଏବେ ତେବେ ଆନୁଷ୍ଠାନିକ ଭାବେ ପୁଣି ଥରେ ଗୁରୁଦାୟିତ୍ୱ ପରେ ଏବେ ଏହି ଯୋଡ଼ି କ'ଣ କମାଲ କରୁଛନ୍ତି, ତା ଉପରେ ନଜର। ରାଜ୍ୟ ସଭାପତି ହେବା ପରେ ବଡ଼ ସନ୍ଦେଶ ଦେଇଛନ୍ତି ମନମୋହନ ସାମଲ। ସିଧା କହିଛନ୍ତି, ମୋହନ ସରକାରଙ୍କ ପଛରେ ଖୁଣ୍ଟ ଭଳି ଛିଡ଼ା ହେବ ଦଳ। ଅର୍ଥାତ୍ ମୋହନ ସରକାର ପାଇଁ ପୁଣି ଥରେ ମନମୋହନ ବୁଷ୍ଟର। ନୂଆ ସଭାପତିଙ୍କୁ ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି, ମୋହନ ଏବଂ ମନମୋହନ ଯୋଡ଼ାକୁ ଘୋଡ଼ା ସରି ହେବ ନାହିଁ।
ଏ ଦୃଶ୍ୟ ବୟାନ କରୁଛି ବିଜେପି ଶିବିରରେ ସେହି ଖୁସିର ମୁହୂର୍ତ୍ତ। ନୂଆ ସଭାପତି ମନମୋହନ ସାମଲଙ୍କୁ ମିଠା ଖୁଆଇ ଶୁଭେଚ୍ଛା ଜଣାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହାପରେ ସେମାନେ ଜଣାଇ ଦେଉଛନ୍ତି ଯେ ହମ୍ ସାଥ ସାଥ ହେ। ପୁଣି ଥରେ ରାଜ୍ୟ ବିଜେପିର ବସ୍ ହୋଇଛନ୍ତି ମନମୋହନ ସାମଲ, ଯାହାକି କର୍ମୀଙ୍କ ଭିତରେ ଜୋଶ ଭରିଛି। ସଭାପତି ହେବା ପରେ ମନମୋହନ କହିଛନ୍ତି, ରାଜ୍ୟରେ ଲମ୍ବା ଇନିଂସ ଖେଳିବ ବିଜେପି ସରକାର। 2036 ଓ 2047 ମସିହାରେ ବିଜେପି ସରକାର ଦେଖିବ ଓଡ଼ିଶା। କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଭରସା ଓ ବିଶ୍ୱାସ ଦେଉଛି, ମୋହନ ସରକାରଙ୍କ ପଛରେ ଦଳ ଖୁଣ୍ଟ ଭଳି ଛିଡ଼ା ହେବ।
ମୁଁ ମୁଖ୍ୟମନ୍ତ୍ରୀଙ୍କୁ ବିଶ୍ୱାସ ଦେଉଛି, ଆମ ସରକାର ଯେତେ ଲୋକଙ୍କ ପାଇଁ ବିକାଶମୂଳକ କାମ କରିବ, ଓଡ଼ିଶାକୁ ଯଶସ୍ୱୀ କରିବା ପାଇଁ ଦଳ ସରକାର ପଛରେ ଖୁଣ୍ଟ ଭଳି ଛିଡ଼ା ହେବ, ସାଙ୍ଗରେ କାମ କରିବ। ଏବଂ ଆମେ ଦଳ ଆଉ ସରକାର ଆଜି ଯେଭଳି ଭାବରେ ଗୋଟେ ବର୍ଷ ଭିତରେ ସବୁ କାମକୁ ଆମେ ଯାହା ଚାହିଁଛନ୍ତି କରିପାରିଛନ୍ତି, ଆଗାମୀ ବର୍ଷମାନଙ୍କରେ ସେ କାମକୁ ତ୍ୱରାନ୍ୱିତ କରିବା, ଦ୍ୱିଗୁଣିତ କରିବା, ତିନିଗୁଣିତ କରିବା।
ବିଜେପି କର୍ମକର୍ତ୍ତାଙ୍କୁ ଆହ୍ୱାନ ଦେଇ ମନମୋହନ କହିଛନ୍ତି ଯେ ଏବେ ଦାୟିତ୍ୱ ଛିଣ୍ଡି ନାହିଁ, ବରଂ ଦାୟିତ୍ୱ ବଢ଼ିଗଲା। ସବୁ ଗାଁକୁ ଯିବା, ସମସ୍ତଙ୍କ ସହ ମିଶିବା, ଅସମ୍ଭବ ବୋଲି କିଛି ଆମ ଡିକ୍ସନାରୀରେ ନାହିଁ ବୋଲି କହିଛନ୍ତି ନୂଆ ସଭାପତି।
ଆଗାମୀ ଦିନରେ ମୁଁ ନିଜକୁ ପରିବର୍ତ୍ତନ କରିବି ଏବଂ ଯଦି ଆଗାମୀ ଦିନରେ ଯେଉଁ ଦାୟିତ୍ୱ ଅଛି, ଆମେ ସମସ୍ତେ ଗୋଟେ ଟିମ୍ ସ୍ପିରିଟ୍ ହେଇ କାମ କରିବା ଏବଂ ସମସ୍ତେ ମିଳିମିଶି କାମ କରିବା, ଏକ ହେଇ କାମ କରିବା। United we stand, divided we fall.
Manmohan ରାଜ୍ୟ ସଂଗଠନ ସମ୍ଭାଳୁଥିବା ବେଳେ ସରକାର ସମ୍ଭାଳୁଛନ୍ତି ମୋହନ। ତେଣୁ ମୁଖ୍ୟମନ୍ତ୍ରୀ ବି କହିଛନ୍ତି, ଗୋଟେ ପଟେ ମନମୋହନ ଏବଂ ଆଉ ଗୋଟେ ପଟେ ମୋହନ, ଏକ ହୋଇ କାମ କରିବୁ। ମନମୋହନ ଚତୁର୍ଥ ଥର ସଭାପତି ହୋଇଛନ୍ତି। ମୋହନ ମାଝୀ ଚତୁର୍ଥ ଥର ବିଧାୟକ ହୋଇ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଏହି ଯୋଡ଼ାକୁ ଘୋଡ଼ା ସରି ନୁହେଁ ବୋଲି କହିଛନ୍ତି ମୋହନ ମାଝୀ।
ମନମୋହନ ଭାଇ ଚତୁର୍ଥ ଥର ପାଇଁ ରାଜ୍ୟର ସଭାପତି ଦାୟିତ୍ୱ ନେଇଛନ୍ତି ଆଉ ଆଜି ନେଉଛନ୍ତି, ଆଉ ମୋହନ ମାଝୀ ଚତୁର୍ଥ ଥର ବିଧାୟକ ହେଇକିରି ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଇଏ ଚତୁର୍ଥ ଥର ନିଶ୍ଚିତ ଭାବରେ ଆମ ସରକାର ଏବଂ ସଂଗଠନ, ଏ ସରକାର ଏବଂ ସଂଗଠନ ନିଶ୍ଚିତ ଭାବରେ ଯୋଡ଼ାକୁ ଘୋଡ଼ା ସରି ନୁହେଁ, 1 ପ୍ଲସ୍ 11 ଆଉ 12 ନୁହେଁ, ଇଏ 111 ହେବ, ଇଏ 111 ହେବ।
ମୁଖ୍ୟମନ୍ତ୍ରୀ ଏହା ମଧ୍ୟ କହିଛନ୍ତି, ବିଜେପି ପାଇଁ ଯେବେଠୁ ମନମୋହନ କାମ କରିଛନ୍ତି, ସବୁବେଳେ ଶୁଭ ସଂକେତ ଆସିଛି। ତାଙ୍କ ସଭାପତି ବେଳେ ଦଳ ସରକାରକୁ ଆସିଛି। 90 ଦଶକରେ ବିରୋଧୀ କହୁଥିଲେ ବିଜେପି ସାଇନବୋର୍ଡ ପାର୍ଟି, କିନ୍ତୁ ବିଜେପି ଆଜି ଏକାକୀ ସରକାର କରିଛି। କେନ୍ଦ୍ରର 11, ରାଜ୍ୟର 1 ମିଶି 12, କିନ୍ତୁ ଏହା ଆଗକୁ 111 ହେବ ବୋଲି କହିଛନ୍ତି ମୋହନ।
ଭାରତୀୟ ଜନତା ପାର୍ଟି ଗୋଟେ ସାଇନବୋର୍ଡ ପାର୍ଟି, ଏଭଳି ଭାବରେ ଲାଞ୍ଚନା ଏବଂ ଅପମାନ ଆମକୁ ଦିଆଯାଉଥିଲା। ଆଜିର ଦିନରେ ଆମର ଅନେକ ନେତୃତ୍ୱ ଆଜି ଆମ ପାଖରେ ନାହାନ୍ତି, କିନ୍ତୁ ସେମାନେ ତାକୁ ଭ୍ରୂକ୍ଷେପ ନ କରିକରି ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରାଇବା ପାଇଁ ଲଢ଼େଇ କରୁଥିଲେ।
ଏବେ ଆମେ ପାର୍ଲାମେଣ୍ଟରେ 21ରୁ 20 ଯାହାଙ୍କ ନେତୃତ୍ୱରେ ନେଇଛେ, ପୁଣି ଥରେ ପଞ୍ଚାୟତରେ ସମସ୍ତ ପଞ୍ଚାୟତ ସଭ୍ୟ ୱାର୍ଡ ସ୍ତରରୁ ନିର୍ବାଚିତ ମୋହନ-ମନମୋହନ ଯୋଡ଼ିରେ ହବ।
ରାଜ୍ୟ ସଭାପତି ଭାବେ ଦୀର୍ଘ 8 ବର୍ଷ କାମ କରିବାର ମନମୋହନଙ୍କର ଅଭିଜ୍ଞତା ରହିଛି। ଏଥିସହ ସାଂସଦ, ବିଧାୟକ ଏବଂ ମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି। 2024 ସାଧାରଣ ନିର୍ବାଚନ ବେଳେ ମନମୋହନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ଆଉ ଆଗକୁ ସଂଗଠନ ବିସ୍ତାର କରିବା ତଥା ଶୃଙ୍ଖଳିତ ରଖିବା ମନମୋହନଙ୍କ ପାଇଁ ଚ୍ୟାଲେଞ୍ଜ ରହିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପାରାଦୀପରେ ବାଂଲାଦେଶୀ।